ଆଜିର ଇଲେକ୍ସନ୍ ଭ୍ୟୁଜ୍ର ପ୍ରଶ୍ନ ହେଉଛି, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ପ୍ରାର୍ଥୀ ଚୟନକୁ ନେଇକି ଦଳମାନଙ୍କ ଭିତରେ କେତେ ତତ୍ପରତା ଅଛି, ଆସନ୍ତୁ ଜାଣିବା ଜନତାଙ୍କ ମତ।
ଯେହେତୁ ରାଜନୀତି ଗୋଟେ ପେସା ହେଇଯାଇଛି, ପ୍ରତ୍ୟେକ ଦଳରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପେସାଦାର ରାଜନୀତିଜ୍ଞ ଅଛନ୍ତି। ଯଦିଓ ଆମ ବ୍ୟବସ୍ଥାରେ ରାଜନୀତି ଗୋଟେ ପେସା ହେବା ଉଚିତ ନୁହେଁ, ତେବେ ପ୍ରାର୍ଥୀ ସିଲେକ୍ସନରେ ସବୁ ପାର୍ଟିରେ ସବୁବେଳେ ସେଇ ସମୟରେ ଚ୍ୟାଲେଞ୍ଜ ହୁଏ ଏବଂ ଏହି ସମୟରେ ମଧ୍ୟ ବିଭିନ୍ନ ଦଳରୁ ଏପଟ ସେପଟ ଡେଇଁବା, ମାଛ ଡେଇଁଲା ଭଳି ବିଭିନ୍ନ ନେତାମାନେ ଡିଆନ୍ତି, ଯେଉଁଟା ସେମାନଙ୍କ ପାଇଁ ଆହୁରି ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ କରେ।
ହଁ, ଭଲ କ୍ୟାଣ୍ଡିଡେଟ୍କୁ ଦେବା ଦରକାର ଆଉ ଯିଏକି ଲୋକମାନଙ୍କର ସୁଖ ଦୁଃଖରେ ମାନେ ସାହାଯ୍ୟ କରିପାରିବେ।
ଦେଖନ୍ତୁ, ପ୍ରାର୍ଥୀ ଚୟନ ନିଶ୍ଚିତ ଭାବରେ ସବୁ ଦଳ ଚଲେଇଛନ୍ତି, ସବୁ ରେସ୍ରେ ଅଛନ୍ତି। ଯିଏ ଭଲ କ୍ୟାଣ୍ଡିଡେଟ୍ ଦେବ, ଲୋକ ବି ତାକୁ ଗ୍ରହଣ କରିବେ। ଭଲ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଚୟନ କରିବା ଦରକାର। ଯେହେତୁ ସାଧାରଣ ଭୋଟର ଯିଏ ଯାହା ପହଞ୍ଚି ପାରୁଛନ୍ତି ସମସ୍ତଙ୍କ ପାଖରେ, ଯିଏ ଯାହାର ଦୁଃଖ ବୁଝିପାରୁଛନ୍ତି, କେଉଁ ଦଳ ନିର୍ବିଶେଷରେ ସମସ୍ତେ ଭଲ କ୍ୟାଣ୍ଡିଡେଟ୍ ବାଛନ୍ତୁ।
ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ସବୁ ପ୍ରାର୍ଥୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ, ଭାରି ଟଫ୍ କଲେ ବି ହେବ, ପ୍ରୋଭାଇଡ଼ ଏକ୍ସେପ୍ଟ ବିଜେଡ଼ି। କିନ୍ତୁ ଏଇ ଅବସ୍ଥାରେ ମଧ୍ୟ ବିଜେଡ଼ିର କିଛି ଆସିବ, ତାଙ୍କର ଅସୁବିଧା ହେବ କ୍ୟାଣ୍ଡିଡେଟ୍ ମାନଙ୍କର।
କିଏ ଅଧିକା ପାରତମ୍ୟ କମେଇଛି, କିଏ ଅଧିକା ପଇସା ଅଛି, କାହା ପାଖରେ ଅଧିକା ବଳ ଅଛି, କିଏ ଅଧିକା ଗୁଣ୍ଡାମି କରିଛି, ସେ ତାକୁ ନେଇକରି ବି ଦଳ ଗୁଡ଼ାଏ ଲୋକଙ୍କୁ ସମର୍ଥନ କରିକିରି ସିଲେକ୍ସନ୍ କରୁଛନ୍ତି। କିନ୍ତୁ ଦକ୍ଷତା ଅନୁସାରେ ଯଦି ସିଲେକ୍ସନ୍ ହୁଅନ୍ତା, ତାହେଲେ ଜନସାଥୀ ଜନସାଧାରଣ କେବେ ହଇରାଣ ହୁଅନ୍ତିନି।
ଲୋକଙ୍କ କଥା ବୁଝୁଥିବେ, ଶୁଣୁଥିବେ, ଆମକୁ ଯେମିତି କହିଲେ ସେ କଥା ଆମର ଯେଉଁ ଯାଇ କଲେ ବୁଝିବେ, ସେ ବିଷୟରେ କଲେ ସେ ଯାଇକି ଆମେ ତାକୁ ଭୋଟ ଦେବୁ ନା। ଆଉ ଏକ କଥା ତ ନବୀନ ବୁଝୁଛି, ଯିଏ ବି ଠିଆ ହେଲେ ନା ନବୀନ ପାଉଛି ଆମର।
ସବୁ ଦଳର ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ଆମେ ଦେଖୁଛୁ ବିଜେଡ଼ିର ଟିକେ ଅଧିକା କ୍ୟାଣ୍ଡିଡେଟ୍ ହେଉଛନ୍ତି ଜଣାପଡ଼ୁଛି ଯାହା, ଏବଂ କଂଗ୍ରେସର ଯେଉଁ ନଥିଲେ, ଥାର୍ଡ଼ ପୋଜିସନ୍ ଥିଲା, ବର୍ତ୍ତମାନ କଂଗ୍ରେସର ମଧ୍ୟ ସେକେଣ୍ଡ ପୋଜିସନ୍କୁ ଆସିଗଲା ଭଳିଆ ଜଣାପଡ଼ୁଛି। କ୍ୟାଣ୍ଡିଡେଟ୍ ମାଡ଼ଗୋଳ ଲାଗିଲାଣି।
ପ୍ରାର୍ଥୀ ଯେଉଁ ଯେଉଁ ଜାଗାରେ ଯେଉଁମାନେ ଆଗରୁ ଇଲେକ୍ସନ୍ ଲଢ଼ି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ନେଇକି ଭଲ ମନ୍ଦ ସେଇଟା ବଦଳି କରିପାରନ୍ତି ବା ସେଇମାନଙ୍କୁ ଦେଇପାରନ୍ତି, କଲେ ଭଲ ହେବ।